ଘରେ ଆଉ କ'ଣ କରିବି? ଏଇଠି ଲୋକ ତାର ମାଗି ଖାଉଛି।
ଜୀବନକୁ ସେ ଏଇ ଝୁମ୍ପୁଡ଼ି ଭିତରେ ଜାକି ଦେଇଛନ୍ତି ସିନା, କିନ୍ତୁ ପେଟ ଚାଖଣ୍ଡକୁ ତ ଜାକି ପାରିବେନି। ଭୋକ କ'ଣ ପରିସ୍ଥିତି ବୁଝିପାରିବ? ଚାଲିବାକୁ ତ ଅଣ୍ଟାରେ ଆଉ ବଳ ପାଉନି। ତଥାପି ପେଟ ଚାଖଣ୍ଡେ ପାଇଁ ପର ଘରେ ନ ମାଗି ଆଣିଲେ ପେଟକୁ ଦାନା ଯିବାକୁ ବାଟ ନାହିଁ। ପରିବାର ସ୍ୱାମୀ, ପୁଅ ଓ ଝିଅ କେହି ନାହାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅସହାୟ ଭାବେ ଏକାକୀ ଜୀବନ କାଟୁଛନ୍ତି। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ରହିଆସୁଛନ୍ତି। ଏମିତିକି ଗରିବ ଭାଗ୍ୟରେ ଯେମିତି ଦୁଃଖ ଥିଲା ଭଳି। କେହି ସାହାରା ନଥିବା ବେଳେ ଏଣେ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି ପାର୍ବତୀ। ଏଇ କିଛିଦିନ ଭିତରେ ଆପଣ ବନ୍ୟାର ବିଭିନ୍ନ ରୂପ ଦେଖିସାରିବେଣି, କିନ୍ତୁ ଏଭଳି ଚିତ୍ର ବୋଧହୁଏ ଆପଣ ବହୁତ କମ୍ ଦେଖୁଥିବେ। ମୁଢ଼ି ସାଙ୍ଗକୁ ପିଆଜ ଖାଉଛି ବୁଢ଼ୀ ମାଉସୀ। କ'ଣ ଆଉ କରିବ, ପେଟ କ'ଣ ବୁଝୁଛି? ପାର୍ବତୀ ପ୍ରଧାନ। ଖାଦ୍ୟ ସିନା ଭୋକ ମେଣ୍ଟାଇ ଦେବ, ହେଲେ ଦୁଃଖକୁ କ'ଣ ଏଇ ସାହାରା ଦୂର କରିପାରିବ? ନିଜ ମୁଣ୍ଡରେ ଛାତ ଥିଲେ ଭାତରେ ଲୁଣ ପକାଇ ଖାଇଦେଲେ ବି ହୁଏତ ସେଥିରେ ସ୍ୱାର୍ଥ ମିଳିଯାଏ। ହେଲେ ମୁଣ୍ଡରେ ଥିବା ଛାତ ଯଦି ପାଣିରେ ବୁଡ଼ିଯିବ, ଭାତ ସହ ପୋଟଳ ତରକାରୀ ଓ ଡାଲି ଦେଲେ ମଧ୍ୟ କ'ଣ ମନ ବୁଝିବ? ଓଳିଏ ଖାଇଲେ ଓଳି ଉପବାସ ରହୁଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଏ ଦେଖୁନାହାନ୍ତି, ବୁଢ଼ୀ ମା ଭାଙ୍ଗି ପଡ଼ୁଥିବା ବେଳେ ତା ଆଖିରୁ ଲୁହ। ମୋର କେହି ନାହିଁ। ସତରେ ଦର୍ଶକ ବନ୍ଧୁ, ଏ ପରିବାରକୁ ଦୁଃଖ ଯେମିତି ବନ୍ଧୁ ବାନ୍ଧି ଦେଇଛି। ମାଉସୀ ହୃଦରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ପରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପଟେ ପରିବାରର ରୋଜଗାର କିଛି ନଥିବା ବେଳେ ଆଉ ଗୋଟେ ପଟେ ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ଖରା, ବର୍ଷା, ଶୀତ, କାକରରେ ବିତୁଛି ଜୀବନ। ଆଜି ଭାଗ୍ୟକୁ ନିନ୍ଦା କରିବା ଛଡ଼ା କିଛି ବି ବିକଳ୍ପ ନାହିଁ। ଆଖିକୁ ବିଶ୍ୱାସ ହେଉନି, ଦୁଃଖ କ'ଣ ଏମିତି ବି ଆସେ? ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପାର୍ବତୀ ପ୍ରଧାନ। ତାଙ୍କୁ 10 ମାସର ଭତ୍ତା ଅର୍ଥ ମିଳିନଥିବାରୁ ସେ ବହୁ କଷ୍ଟରେ ଦିନ କାଟୁଛନ୍ତି। ନିଃସନ୍ତାନ ପାର୍ବତୀ ଦୀର୍ଘଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅଛନ୍ତି। ପ୍ରଥମେ ଇନ୍ଦିରା ଭତ୍ତା ବାବଦ ତାଙ୍କୁ ମାସିକ 700 ଟଙ୍କା ମିଳୁଥିବା ବେଳେ ପରେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହାଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରିଆସିଥିଲା। ତେବେ ସେହିଦିନଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ତେବେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଅର୍ଥ ଦିଆଯାଉଛି। ଭତ୍ତା ଟଙ୍କା ଗଣ୍ଡାକ ପାଇଁ ସେମାନେ ପଞ୍ଚାୟତରୁ ବ୍ଲକ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଦୁଃଖ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବାର ସେ କହିଥିଲେ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ରହିଛି। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ହାର୍ଟ, କିଡ଼ନୀ ଫିଡ଼ନୀ ସବୁ ଅସୁବିଧା ଥିଲା। ଜ୍ୱର ହେଲା କତୁରୁ ବାପ ଚାଲିପାରୁନି, ଫୁଲିଗଲା ମୁହଁ, ଗୋଡ଼ ଫୁଲିଗଲା, ଚାଲିପାରୁନି, ଖାଇପାରୁନି, ଆଉ କାମ କିଛି କରିପାରୁନି। ଏକଲା, ମୋର କେହି ନାହିଁ। ହଁ, ପଇସା ବନ୍ଦ କରିଦେଇକି ପକେଇଛନ୍ତି। ହଁ ବାପ, ପଇସାଟା ମିଳିବ କେବେ ମୋତେ ବାପ? ହାର୍ଟ, କିଡ଼ନୀ ଫିଡ଼ନୀ ସବୁ ଅସୁବିଧା ଥିଲା। ଜ୍ୱର ହେଲା କତୁରୁ ବାପ ଚାଲିପାରୁନି, ଫୁଲିଗଲା ମୁହଁ, ଗୋଡ଼ ଫୁଲିଗଲା, ଚାଲିପାରୁନି, ଖାଇପାରୁନି, ଆଉ କାମ କିଛି କରିପାରୁନି। ଏକଲା, ମୋର କେହି ନାହିଁ। ହଁ, ପଇସା ବନ୍ଦ କରିଦେଇକି ପକେଇଛନ୍ତି। ହଁ ବାପ, ପଇସାଟା ମିଳିବ କେବେ ମୋତେ ବାପ? ଦେଇଛି ମୁଁ।
ମାଉସୀ, ଟିକେ ନାମ ଟିକେ କହିବେ?
ଆଜ୍ଞା?
ତୁମ ନାମ କ'ଣ ମାଉସୀ?
ପାର୍ବତୀ ପ୍ରଧାନ।
ଘର?
ପାରୁଳିଆ।
ଭତ୍ତା କାହିଁ ପାଉନ? ବୟସ କେତେ ପାଖାପାଖି ହେଲାଣି?
ଆଜ୍ଞା?
ଭତ୍ତା କାହିଁ ପାଉନ? ବୟସ କେତେ ପାଖାପାଖି ହେଲାଣି ଆପଣଙ୍କ?
85 ହେଲାଣି। 80 ହେଲା। ଶାଶ ବହୁଥିନି କରି ଆଣିଥିନି ଗଦା ପୁଅରୁ। ଏବେ 80ରୁ କରିନିନି, କେତେ ଦିନ ପାଇନିନି ଶାଶ ନା ଆଉ ଧରିବାକୁ 85 ହେଇଯାଇ।
କେତେ ଦିନ ହେଲା ପାଇନ ଭତ୍ତା?
8 ମାସ 9 ମାସ ହେଲା। ମୋ ହାତ ଭାଙ୍ଗିଲା, ସେଇଠୁ ପାଉନି।
କାହିଁକି ପାଉନାହାନ୍ତି?
ଆଗରୁ 4 ମାସ, 4 ମାସ ଏଇଠି ଉଠେଇନି ବ୍ୟାଙ୍କରୁ, ଆଉ ଦେଲାନି। ଆଁ କହିଲା ସେ ପଞ୍ଚାୟତିକି କହ ଯାଇକି। ହଁ।
କିଏ କହୁଛି କଥା?
ସେଇ ବ୍ୟାଙ୍କ ବାଲା ଏକ୍ସେସ୍ କହିଲା। ମୁଁ ସେଠି କିଛି କହିବି, ମୋ ତ ଏଠି ପଡ଼ିଛି, ମୁଁ ଚାଉଳ ନେଇଥାଏ ନା, ଏଠୁ ନେଇଉଛି ଭତ୍ତା, ଆଉ ସେଠି କିଛି କହିବି। ମୁଁ ସରପଞ୍ଚ କତିକି ଗୋଡ଼େଇକି ଯାଇପାରିବିନି, ମୋର ବୟସ ନାହିଁ। ଏଇଟା କହୁଛି ତାହେଲେ ତା ଯାହାକୁ କହିବ ଚାଲ ସେ ପଞ୍ଚାୟତର। ଆଉ ପଞ୍ଚାୟତର ଲୋକମାନେ କହୁନାହାନ୍ତି କି ମୋ ପାଇଁ ଯାଇକି।
କେତେ ଦୁଃଖ କଷ୍ଟରେ ରହୁଛ? ଭତ୍ତା ପାଉନାହାନ୍ତି?
ଆଁ?
ଭତ୍ତା ପାଉନ, କେତେ ଦୁଃଖ କଷ୍ଟରେ ରହୁଛ?
ଆଉ ମୁଁ ସେଇରେ ଚଳେ ବାପୁ।
ମାଛ ଶାଗ ଭଲ ମନ୍ଦ ଗୋଟିଏ କରିକି ଖାଏ, ଆଉ କିବା ଡାଲି, ଏଠି ଅଟା, ସେଇଠୁ ଅଟା କିଣେ ଆଉ ଚାଉଳ 5 କେଜି ବି କିଣେ। ଏ ଚାଉଳଟା 5 କେଜି ସେଟା ପାଇନି, ଅଟା କିଣିବିନି, ରାତିରେ ଖାବିନି।
ଏ ବା ବ୍ଲକ ଯାଇଛ? ଭତ୍ତା ଆପଣ ପାଇନ ବୋଲି ବ୍ଲକ ଯାଇଛ?
ଚାରିଥର ଗଲା, ଏଥର ପାଞ୍ଚ ଥର ହେଇଗଲା। 2 ଜଣ ଲୋକ ମୋ ବହି ନେଇକି ଏକ୍ସା ଏକ୍ସା ଦୌଡ଼ିଲେ, ଦୁଇ ଚାରିଥର ଦେଖିକି ଘିନିଲେ। ତାପରେ ଜଣେ କାକୁ ଠିକ୍ କରିକି 50 ଟଙ୍କା ଦେଇକି ନେଇକି ଗନି, ଫେର ଆଉ ଜଣେ କାକୁ 100 ଟଙ୍କା ଦେଇକି ନେଇକି ଗନି।
ଏବେ ଭତ୍ତା ପାଉନ?
ନା।
ରହୁଛ କେମିତି? ଦୁଃଖ କଷ୍ଟରେ କେମିତି ରହୁଛ ଘରେ?
ଆଉ ଘରେ ଆଉ କ'ଣ କରିବି? ଏଇ ଲୋକ ତାର ମାଗି ଖାଉଛି, ଏଇ ଲୋକମାନଙ୍କ କତିରୁ ମାଗିକି ଖାଉଛି, ଭୁଜା 2ଟା ଦେ କି ଭାତ 2ଟା ଦେ।
ତେଣୁ ନବୀନ ସରକାରକୁ କ'ଣ କହିବେ?
ସେ ହାତ ଯୋଡ଼ିବି, ତା ଗୋଡ଼ ଧରିବି, ମୋର ପାଉନି, ମୋର କେହି ନାହିଁ। ହେଇ ଯେ ହାର୍ଟ ରୋଗ, ହାର୍ଟ ରୋଗର ମୁଁ ମରୁଛି ପଡ଼ିକି, ଆଉ କେଣେ ଯାଇପାରୁନି ବାପ। ଯାହା ଲୋକକୁ ପଠେଇବା ବେଳକୁ, ମୁଁ ନିଜେ ଗଲା ବେଳକୁ ଲୋକ ସାଥିର ହଁ ହଁ ମିଳିବ, ହଁ ମିଳିବ, ଏ ଇନ୍ଦିରା କାଟିଛି, ଅମୁକ କରିଛି, ତମୁକ କରିଛି।
ଆପଣଙ୍କୁ
ଏଇଟା କୁହା ଭୋଟ ଦେଇଛି ଯେ ତପୁ ଜେନା ନେଇକି ବହି 15 ଦିନ ରଖିଲା, ତାପରେ ମୋର କରିଦେଲା, ନୁକର କରିଦେଲା ସବୁ।
ଆପଣ
ନବୀନ ସରକାରକୁ ଜୁହାର ହେଉଛି। ମୋ ଭତ୍ତା କେନେ କାଟିଲା? 8 ମାସ ହେଲା, 9 ମାସ ହେଲା, ମୋର କେହି ନାହିଁ, ମୋର ହାଲ କରତେ କେହି ନାହିଁ, ମୁଁ ସେଇ ଭତ୍ତା ତ ଚଳୁଛିନି, ଆଉ କିସ କରିବି ବାପ ଏତେ।
ସଞ୍ଜୟ କୁମାର ପରିଡ଼ା, ସମାଜସେବୀ, ଅସ୍ତି ପଞ୍ଚାୟତ। ପାର୍ବତୀ ପ୍ରଧାନ ବୃଦ୍ଧ ମହିଳା, ତାଙ୍କର ବୟସ ତ 85 ହେଇସାରିଲାଣି। ସେ ଲୋକଟି ଭାରି ସରଳ ଏବଂ ବହୁତ ଗରିବ, ମାନେ ତାଙ୍କର ରହିବା ପାଇଁ ଘର ନାହିଁ। ସେ ପ୍ରାୟ ସେ ଭିକ୍ଷା ବହୁତ ଲୋକଙ୍କୁ ମାଗିକି ସେ ଚଳନ୍ତି। ମୋ କହିବା କଥା, ସରକାର ଯେଉଁ ଯୋଜନା କରିଛନ୍ତି ଯେ ଗରିବ ଲୋକମାନେ 60 ବର୍ଷରୁ ଅଧିକ ହେଲେ ଭତ୍ତା ପାଇବେ, ତ ତାର ଭତ୍ତାଟା 7-8 ମାସ ହେଲା ବନ୍ଦ ଅଛି। ସେ ବାରମ୍ବାର BDO, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ତାର କିଛି ଲାଭ ହେଉନି। ଏ ଜାଣି ହେଉନି ସରକାର କ'ଣ ଚାଲିଛି। ତ ସରକାର ମୋତେ ଲାଗୁନି ଯେ ଏଇ ସରକାର ଠିକ୍ ଭାବରେ କାମ କରୁଛନ୍ତି। ଆଉ ସେ ଗରିବ ଲୋକ ଗୋଟେ ଯଦି ତା ହକ୍ ନ ପାଇଲା, ଆଉ କ'ଣ ହେବ? ଏଠି ଧନୀ ତେଲିଆ ମୁଣ୍ଡରେ ସମସ୍ତେ ତେଲ ମାରୁଛନ୍ତି ଆଜ୍ଞା, ନୁଖୁରା ମୁଣ୍ଡରେ କେହି ମାରୁନାହାନ୍ତି।
ପାଇବନି କାରଣ କ'ଣ? ମାନେ କ'ଣ ଅଛି କି?
ରାଜନୀତି ସ୍ପଷ୍ଟ ଆଜ୍ଞା, ରାଜନୀତି ଦେଖାଯାଉଛି। କାରଣ ସେ ପାର୍ବତୀ ପ୍ରଧାନ ବିଗତ ଦିନରେ ମୁଁ ଜାଣିଛି, ମୁଁ ଛୋଟ ହେଇଥାଇ ମୁଁ, ତାଙ୍କର ତ 85 ହେଲାନି, ଆମର ତ ଏଇ 40 42। ଛୋଟବେଳେ ଆମେ ଜାଣିଛୁ ସିଏ ଥରେ କ୍ୟାଣ୍ଡିଡେଟ୍ ହେଇଥିଲେ ଗୋଟେ କେଉଁଥିରେ, କଂଗ୍ରେସ ଦଳରେ ଗୋଟେ କ୍ୟାଣ୍ଡିଡେଟ୍ ହେଇଥିଲେ, PS member କି ସରପଞ୍ଚ, ମୋର ସେମିତି ମନେ ନାହିଁ, ମୁଁ ଛୋଟ ହେଇଥିଲି। ସେଇ ଦୃଷ୍ଟିରୁ ତ ଏଇଗୁଡ଼ା ସବୁ କରୁଛନ୍ତି, ଆଉ କ'ଣ? ଏଇଟା ସମ୍ପୂର୍ଣ୍ଣ ରାଜନୀତି ଇସ୍ୟୁ।
କେନ୍ଦ୍ର ସରକାର ତ ସବୁ ଯୋଗାଉଛି, କିନ୍ତୁ ରାଜ୍ୟ ସରକାର?
କେନ୍ଦ୍ର ଆଜ୍ଞା ଦେଉଛି, ଦେଖୁନାହାନ୍ତି ଘର 5 ଲକ୍ଷ, 5 ଲକ୍ଷ ଘର କେନ୍ଦ୍ର ସରକାରକୁ ଫେରେଇ ଦେଲା। ରାଜ୍ୟ ସରକାର ଦେଇପାରିଲାନି, ଫେରେଇ ଦେଲା, କିନ୍ତୁ ଲୋକ ଆମର ବାକି ଅଛନ୍ତି। ଏଇ ହେଉଛି ସରକାର, ଏଇ ହେଉଛି ନବୀନ ସରକାର, ଏଇଠି ପୁରା ଚାଲିଛି ସ୍ୱଚ୍ଛ ସରକାର ଆଜ୍ଞା। ଏଇଥିରୁ ପ୍ରମାଣ ଆପଣ CAG report ତ ଦେଖନ୍ତୁ, ଆବାସ ଯୋଜନା 5,26,000 କେତେ ଘର ଫେରିଗଲା। କାହିଁକି? ଆମ ଗରିବ ଲୋକ ନାହାନ୍ତି? ଗରିବ ଲୋକ ନାହାନ୍ତି ନୁହେଁ। ଯେତେବେଳେ କେନ୍ଦ୍ର ଘେରିଲା ଯେ ଏମାନଙ୍କୁ ଯଦି ଧନୀମାନେ ଖାଇଥାନ୍ତେ ସେଇଟା, ତାକୁ କେନ୍ଦ୍ର ଯେତେବେଳେ ଘେରିଲା ନା ଆମେ ନବାନି, ଗରିବ ଲୋକଙ୍କୁ ବି ଦେବାନି, ଫେରେଇ ଦେଲେ। ଏଇ ହେଉଛି ସ୍ପଷ୍ଟ। ଗରିବ ଲୋକଟେ ଭତ୍ତା ପାଉନି, କିନ୍ତୁ ଧନୀ ଲୋକ ପାଉଛି। ଦେଖନ୍ତୁ ବହୁତ ଲୋକ, ମୁଁ ଆପଣ ପ୍ରମାଣ ଦେବି, ଯଦି କିଏ ବି ଖୋଲା ମଞ୍ଚ କରନ୍ତୁ ସରକାରୀ ଦଳର ଲୋକ ମୋ ସହିତ, ମୁଁ ପ୍ରମାଣ ଦେବି। ସରକାରୀ ଚାକିରିଆ ପେନସନ୍ ହୋଲ୍ଡର ମାନଙ୍କର ଭତ୍ତା ଅଛି, କିନ୍ତୁ ଗୋଟେ ଗରିବ ଲୋକ କାନ୍ଦୁଛି। କାହିଁକି? କ'ଣ ପ୍ରହସନ ଚାଲିଛି ଏଥିରେ? କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏକ ନମ୍ବର ନୁହେଁ, ଇଏ ତଳ ଆଡ଼ୁ ଏକ ନମ୍ବରରେ ଅଛନ୍ତି ଏବେ।